ଉପକୂଳ ଜିଲ୍ଲା ଜଗତସିଂହପୁର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ବିଶେଷ କରି ବିଜେଡିରେ ଅନେକ ପୁରୁଣା ହେବ ଆଉଟ। ହେଭିୱେଟ୍ ହୁଅନ୍ତୁ କି କାମଚଳା, ଅଧିକାଂଶ ଏଥର ରେସ୍ରୁ ବାଦ ପଡ଼ିବେ। ପୂରା ଜିଲ୍ଲାର ଗେମ୍ ଚେଞ୍ଜ କରିଦେବେ ନବୀନ, ଏମିତି କିଛି ଯୋଜନା ହୋଇଛି। ନୂଆ ଓ ଶିକ୍ଷିତ ବର୍ଗଙ୍କୁ ପ୍ରାଧାନ୍ୟ ଦେବ ବିଜେଡି। ବିଜେଡି ଏଥର ଏମିତି ପ୍ରାର୍ଥୀଙ୍କୁ ବାଛିବ, ବିଜେପି ତାର ସାମ୍ନା କରିବାକୁ ସକ୍ଷମ ହେବ ନାହିଁ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀ ଚେଞ୍ଜ କଲେ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଅସନ୍ତୋଷରୁ ବିଜେପି ଫାଇଦା ନେବ ବୋଲି ବିଜେପି ପ୍ଲାନ୍ କରିଛି। ଜଗତସିଂହପୁର ଜିଲ୍ଲା ରାଜନୀତି ପୁରା ଗୋଲମାଳିଆ ହୋଇ ରହିଛି। ବିଶେଷ କରି ବିଜେଡି ତ ପୁରା ବଦନାମ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଝିଅ ଲୀଳାରେ ପଡ଼ି ଫସିଛନ୍ତି। ଲୋକେ କାଳେ ଛିଛାକର କଲେଣି। ବିଜେଡି ମୁହଁରେ ସେ କଳଙ୍କ ବୋଳି ଦେଇଛନ୍ତି। ତେଣୁ ଦଳ ତାଙ୍କୁ ରିପିଟ୍ କରିବ ନାହିଁ। ହେଲେ ସେଠି କାହାକୁ କରିବ ପ୍ରାର୍ଥୀ, ସେହି ଚିନ୍ତା ଥିବାବେଳେ ଏବେ ନଜରକୁ ଆସିଛନ୍ତି ଜଗତସିଂହପୁର ଏମ୍ପି ରାଜଶ୍ରୀ ମଲ୍ଲିକ। ତାଙ୍କୁ ସେଠି ବିଧାୟକ ଟିକଟ ଦେବାକୁ କାଳେ ଯୋଜନା ହୋଇଛି। ସେହିପରି ପାରାଦୀପ ଆସନରେ ସମ୍ବିତ ରାଉତ ବି କମ୍ ବଦନାମ ନୁହନ୍ତି। ମଠ ବିବାଦକୁ ନେଇ ସେ ଯେପରି ବିବାଦୀୟ ହୋଇଛନ୍ତି, ତାଙ୍କୁ ଏଥର ଦଳ ପ୍ରାର୍ଥୀ କରିବା ନେଇ ଚିନ୍ତାରେ ଅଛି। ତାଙ୍କ ଆସନ ବଞ୍ଚାଇବା ପାଇଁ ବାପା ଦାମ ରାଉତ ବି ଲାଗିଛନ୍ତି। ଦଳ ସେଠି ନୂଆ ମୁହଁ ଖୋଜୁଛି। ବାଲିକୁଦା ଏରସମାରେ ଦଳ ଭାଗ ଭାଗ ହୋଇଯାଇଛି। ପୂର୍ବରୁ ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କର ସଂଗଠନ ସକ୍ରିୟ ହେଉଛି। 2019ରେ ତାଙ୍କୁ ଦଳ ସେଠାରୁ ଜଗତସିଂହପୁର ନେଇଗଲା। ହେଲେ ସେ କାଳେ ସେଠି ସନ୍ତୁଷ୍ଟ ନୁହନ୍ତି। ଏରସମାରେ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ କରାଗଲା, ସେ ଜିତିଲେ। ହେଲେ ଏବେ ତାଙ୍କ ସଂଗଠନ ସେଠାରେ ଦୁର୍ବଳ। ତାଙ୍କ ଉପରେ ଲୋକେ ଖୁସି ନଥିବାରୁ ତାଙ୍କୁ ବଦଳାଇବା ପାଇଁ ଯୋଜନା କରାଯାଉଛି। ଦଳ କାଳେ ସେଠି ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ଖୋଜୁଥିବା ଚର୍ଚ୍ଚା ହେଉଛି। ଜଗତସିଂହପୁରରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣା ଓଟରା। କିଏ ପ୍ରାର୍ଥୀ ହେବ ସେ ନେଇ ବିବାଦ ଲାଗିଥିବା ବେଳେ ଜଣେ ବିଜେଡି ଚାଣକ୍ୟଙ୍କ ଗୁଡବୁକ୍ରେ ଅଛନ୍ତି ତ ତାଙ୍କ ବିରୋଧୀ ବା ବିଦ୍ରୋହୀ କାଳେ ସଂଗଠନ ଯୁବ ନେତାଙ୍କ ଛତ୍ରଛାୟାରେ ରହିଛନ୍ତି। ସେହି ବିବାଦ ଜୋର ହେଲାଣି। ଏବେ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି। ତାଙ୍କୁ ବିରୋଧ କରି ସଂଗଠନ କଲେଣି ବିଜେଡି ନେତା ଅମରେନ୍ଦ୍ର ଦାସ, ଯାହାଙ୍କ ପଛରେ କାଳେ ତୃତୀୟ ମହଲାର ହାତ ଅଛି। ଜଗତସିଂହପୁରରେ କଂଗ୍ରେସ ଛାଡ଼ିଥିବା ଚିରଞ୍ଜୀବ ବିଶ୍ୱାଳକୁ ବି ବିଜେଡି ନେଇପାରେ ବୋଲି କୁହାଯାଉଛି। ଜଗତସିଂହପୁର ଏମ୍ପି ଆସନରେ ମଧ୍ୟ ନୂଆ ମୁହଁ ଦେଖାଯିବ। ଜଗତସିଂହପୁର ଏମ୍ପି ନିର୍ବାଚନ ମଣ୍ଡଳୀରେ ପୁରୀ ଜିଲ୍ଲାର କାକଟପୁର ଓ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଥିରୁ କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସ୍ଥିତି ଖରାପ ଅଛି। ସେଠୁ ସେ ଜିତିବା ଆଶା କାଳେ କମ୍। ତୃତୀୟ ମହଲାର ବିଶ୍ୱସ୍ତ ହୋଇଥିବାରୁ ତାଙ୍କୁ ପୁରା ଡ୍ରପ୍ କରାଯିବ ନାହିଁ। ତାଙ୍କ ଆନୁଗତ୍ୟର ପୁରସ୍କାର ଦେବା ପାଇଁ ତାଙ୍କୁ ଜଗତସିଂହପୁର ଲୋକସଭା ପ୍ରାର୍ଥୀ କରିବାକୁ ଧାର୍ଯ୍ୟ ହୋଇଛି। ସେହିପରି ଏବେ ଜଣେ ନୂଆ ମୁହଁ ଚର୍ଚ୍ଚାକୁ ଆସିଛି। ସେ ହେଉଛନ୍ତି ଶ୍ୟାମସୁନ୍ଦର ସେଠୀ। ବିଭିନ୍ନ ଇସ୍ପାତ କମ୍ପାନୀର ବହୁ ବରିଷ୍ଠ ପଦପଦବୀରେ ରହିଥିବା ଶ୍ୟାମସୁନ୍ଦର ଏବେ ବିଜେଡି ସମର୍ଥକଙ୍କ ମଧ୍ୟରେ ଆଦୃତି ପାଉଛନ୍ତି। ଶିଳ୍ପ ଖଣି କ୍ଷେତ୍ରରେ ବେଶ୍ ପାରଦର୍ଶିତା ରଖିଥିବା ଓ ଶ୍ରମିକ ସଂଗଠନ ସହ ଭଲ ସମ୍ପର୍କ ରଖିଥିବା ଶ୍ୟାମସୁନ୍ଦର ବିଜେଡି ପାଇଁ କାଳେ ଲାଭବାନ ହୋଇପାରିବେ ବୋଲି କୁହାଯାଉଛି। ସେ ବି ଧୀରେ ଧୀରେ ଅଞ୍ଚଳରେ ସକ୍ରିୟ ହେଲେଣି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କର ଉପସ୍ଥିତି ଜାହିର କଲେଣି। ଲୋକଙ୍କ ଭିତରେ ତାଙ୍କର ଆଦୃତି ରହିଛି। ମାତ୍ର ଲବି ନଥିବାରୁ ସେ ରେସ୍ର ଆଗକୁ ଆସିପାରୁନଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ସେପଟେ ବିଜେପି ବି ତାର ବାଜି ମାରିବାକୁ ଯୋଜନା କରିଛି। ବିଜେଡି ନୂଆ ମୁହଁ ନେଲେ ଦଳରେ ଅସନ୍ତୋଷ ହେବ। ସେହି ଅସନ୍ତୋଷକୁ ନେଇ ବିଜେପି ତାର ଗେମ୍ ଆରମ୍ଭ କରିବ। ବିଜେଡି ଅସନ୍ତୁଷ୍ଟ ଓ ବିଜେପି ସମର୍ଥକଙ୍କୁ ଧରି ନିର୍ବାଚନରେ ବାଜି ମାରିବାକୁ ବିଜେପି ଗୋଟି ଚଳାଉଛି। ଦେଖାଯାଉ, ବିଜେଡି ଯୋଗ୍ୟ ପ୍ରାର୍ଥୀଙ୍କୁ ନେଇ ବିଦ୍ରୋହକୁ ନିୟନ୍ତ୍ରଣ କରିପାରୁଛି ନା ଭୁଲ ପଦକ୍ଷେପ ନେଇ ବିଜେପି ହାତକୁ ବାଜି ଟେକି ଦେଉଛି। Bureau report, the Quiver.